ଆମକୁ 20 ଲକ୍ଷ ଟଙ୍କା ମାଗିଲି, ସଫା ସଫା ମନା କରିଦେଲେ। ହଁ, କହିଲେ ଜଗାକୁ ଜଗା ଚାହିଁଲେ ଦବ। ତୁ ଶଳା କିଏ? ତୁ ଶଳା କିଏ ବେ?
ଆବେ ହରାମଜାଦା ଭାଇ, ତ ପୋଲିସ ଚାକିରି କରିବା ପାଇଁ ମାମାଙ୍କୁ ମୁଁ 5 ଲକ୍ଷ ଟଙ୍କା ମାଗିଥିଲି। ମାମା ମତେ ସିଧା ସିଧା ମନା କରିଦେଲେ। କହିଲେ କଣ, ଗୋଟାଏ ବି ଟଙ୍କା ତୋତେ ଦିଆଯିବନି। ତୁ କି ବାବୁ ଆଣିକି ମନା କରୁନ, କଣ ଖାଲିଟା ମନା କରିଛି? ଏ ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ଏ ଘରର ମୁରବୀ କି ମାମା ନା ଏ ଚାକର ଜଗା?
ମାର ମାର ତ ଭଲ କି ନା? ଶଳା ଗୋଟେ ନାଟ ଲଗେଇଛୁ।
ଆହୁରି।
ତୋ ଗାଲ ମୁଣ୍ଡା ଫୁଟେଇ ଦେଇଛୁ।
ବହୁତ ଫଟଉଛୁ ତୁ। ମୁଁ ପଚାରୁଛି, ତମେ ଦି ଜଣ ତାକୁ ମାରୁଛ କଣ ପାଇଁ?
ଏ ଘରର ମୁରବୀ କିଏ?
ଏଇ ଚାକର ଜଗା।
ବାବୁଆଣୀ,
ଚୁପ୍ କର। ଏଡାନି, ବଡ଼ ପୁଅ ହିସାବରେ ଆଜି ପର୍ଯ୍ୟନ୍ତ ତୁ ମତେ ଯେତେବେଳେ ଯାହା ମାଗିଛୁ ମୁଁ ତତେ ଦେଇଛି। କେତେବେଳେ ଜୁଆ ଖେଳି ହାରିଛୁ ତ କେତେବେଳେ ମଦ
ମମି!
ମାମା, ତମେ
ତୁ ମୋ ସାନ ପୁଅ ସମ ବଡ଼ ଭାଇ ଦୁର୍ଯ୍ୟୋଧନକୁ ଅନ୍ଧ ଭାବରେ ଭଲ ପାଉଥିବା ଦୁଃଶାସନ ତୁ। ଗୋଟିଏ ପରେ ଗୋଟେ ଭୁଲ କରି ଚାଲିଛୁ। ଲକ୍ଷ ଲକ୍ଷ ଟଙ୍କା ନେଇ ଝିଅମାନଙ୍କ ପଛରେ ଉଡ଼େଇକି ଫୁର୍ତ୍ତି କରୁଛୁ। ଆରେ, ତମେ ମାନେ ବୁଝୁନ କାହିଁକି ରେ? ମୁଁ ଗୋଟେ ହାର୍ଟ ପେସେଣ୍ଟ। କେତେବେଳେ କୋଉ ମୁହୂର୍ତ୍ତରେ ମୋ ଜୀବନ ଚାଲିଯିବ ସେ କଥା କିଏ କହିବ? ହେଲେ ମୁଁ ବଞ୍ଚି ଥାଉ ଥାଉ ତମମାନଙ୍କ ଭବିଷ୍ୟତ ପାଇଁ ଏ ଘରର ସବୁ ଦାୟିତ୍ୱ ମୁଁ ଏ ଚାକର ଜଗାକୁ ଦେଇ ସାରିଛି।
ବାବୁଆଣୀ, କାହିଁକି ଏମିତି ଗୋଟେ ଭୁଲ ନିଷ୍ପତ୍ତି ନେଇ ନିଜ ପିଲାମାନଙ୍କୁ ନିଜଠୁ ଦୂରେଇ ଦଉଛ? ମୁଁ ତମର କିଏ? ମୋ ସହିତ ତମର ସମ୍ପର୍କ କଣ?
ଜଗା।
ହଁ ବାବୁଆଣୀ।
ଗ୍ୟାସ୍ ତା ହାତରେ ଆଉ।
ବାଟ ଚାଲି ଚାଲି ଥକି ପଡ଼ିଥିବା ବାଟୋଇଟିଏ ମୁଁ। କିଛି ସମୟ ପାଇଁ ଗଛ ମୂଳରେ ବସି ପଡ଼ିଛି। ଥକା ମେଣ୍ଟି ଗଲେ ମୋ ବାଟରେ ମୁଁ ଚାଲିଛି। ହେଲେ ବାବୁଆଣୀ, ଏ ବାଟୋଇ ପାଇଁ ଗଛ ଡାଳରେ ବସା ବାନ୍ଧିଥିବା ଟିକି ଟିକି ଚଢ଼େଇ ଛୁଆଙ୍କୁ ଗଛ କଣ କେବେ ପର କରିଦିଏ? କେବେ ପର କରିଦିଏନି ବାବୁ।
ମାମା, ତମ ମୁଣ୍ଡ ଠିକ ଅଛି ତ? ହଁ, ଗୋଟେ ଚାକର ଆଉ ଏ ଘର ମୁରବୀ, ଆଉ ଆମେ ଦି ଭାଇ ତା ଆଗରେ ହାତ ପତେଇ ଭିକ ମାଗିବୁ, ଏଇଆ ଚାହୁଁଛ ତମେ, ନାଇଁ?
ଶୁଣ ମମି, ଜୋତାଟା ସୁନାରେ ତିଆରି ହେଲେ ବି ସେଟା ମୁଣ୍ଡରେ ନୁହଁ, ସେଟା ପାଦରେ ପିନ୍ଧାଯାଏ। ଏ ଚାକରଟାକୁ ତମେ ମୁଣ୍ଡରେ ବୁଡେଇ ପାର, ଆମେ ଦି ଭାଇ କେବେ ମାନିପାରିବୁନି, କେବେ ବି ନୁହଁ।
ଏଇଥିପାଇଁ ମାନିପାରିବନି ଯେ ତମେ ଦିଟା ତ ମଣିଷ ଅବସ୍ଥାରେ ନାହଁ।
ଆଉ କଣ ଆମକୁ?
ଖାଇ ପିଇ ଘରେ ବସ କଥା ନାଇଁ। ଶୁଣ, ପିଲାମାନେ ରଫ ଖାତାରେ କାଗଜ ଚିରି ସେଇ କାଗଜରେ ଡଙ୍ଗା ତିଆରି କରି ନଈରେ ଭସାନ୍ତି। ଆଉ ଭସେଇଲା ବେଳେ କୁହନ୍ତି, "ଭାସି ଯା ମୋ କାଗଜ ଡଙ୍ଗା, ଭାସି ଯା।" ଏ ଡଙ୍ଗାଟା ଭାସି ଭାସି ଯାଇ କୂଳରେ ଲାଗେ କି ମଝି ନଈରେ ବୁଡ଼ିଯାଏ, ସେ କଥା କେହି ଟିକେ ବି ଚିନ୍ତା କରନ୍ତିନି।
ନା।
ତମେ ଯେତେବେଳେ ସେମିତି ଜୀବନ ଡଙ୍ଗାକୁ ସମୟ ନଈରେ ଭସେଇ ଦେଇ ସାରିଛ, ଆଉ ଡଙ୍ଗାଟା ମଝି ନଈରେ ବୁଡ଼ି ସାରିଛି।
କଣ କହିବାକୁ ଚାହୁଁଛୁ?
ଏବେ ବି ସମୟ ଅଛି ଭାଇ, ନିଜକୁ ଟିକେ ପରିବର୍ତ୍ତନ କରି ଭଲ ବାଟକୁ ଫେରି ଆସ। କାହିଁକି ଏମିତି ହଉଛ ତମେ? ନିଜ ସମ୍ମାନ ରଖ, ବଡ ଭାଇ ତମେ। ଆଉ ମାମାଙ୍କ ନିଷ୍ପତ୍ତି ମାନିଦେଇ କାକାଙ୍କୁ ମୁରବୀ ବୋଲି ମାନିନିଅ।
ନାଇଁ, ଏଇଟା କେବେ ସମ୍ଭବ ନୁହଁ।
ନାଇଁ।
କାହିଁକି ସମ୍ଭବ ନୁହଁ?
ଆରେ, ମୁଁ କହିବି ଜଗା ଚାକର ସହିତ ତୋର ପାପ ସମ୍ପର୍କ ଅଛି।
ହଁ, କେବଳ ଏଇ ଚାକର ଜଗାକୁ ପାଇବା ନିଶାରେ ତମେ ଆମ ଡ୍ୟାଡକୁ ମାରି ଦେଇଛ।
କଣ କହିଲୁ ତୁ? ତୋ ମାମା ଗୋଟେ ମର୍ଡରର, ମର୍ଡରର ତୋ ମାମା। କଣ କହିଲୁ? ଏ ନିହାରିକା ଶ୍ରୀଚନ୍ଦନ ଗୋଟେ ଚରିତ୍ରହୀନା, ଚରିତ୍ରହୀନା। ଏ ଚାକର ଜଗା ସହିତ ମୋର ପାପ ସମ୍ପର୍କ ଅଛି।
ହଁ।
ଏ ମରାମରି ହେଲିଣି ଏ।
ଚାକର ଜଗା ସହିତ ତମର ପାପ ସମ୍ପର୍କ ଅଛି, ଏକଥା କେବଳ ଆମେ ନୁହେଁ, ସମସ୍ତେ କହୁଛନ୍ତି। ଆଉ ତା ପ୍ରତି ଥିବା ତମ ଭଲ ପାଇବା କହୁଛେ। ମାମା ସେଦିନ ସୂର୍ଯ୍ୟଙ୍କ ସହିତ ପାପ ସମ୍ପର୍କ ରଖି କୁନ୍ତୀ କର୍ଣ୍ଣକୁ ଜନ୍ମ ଦେଇଥିଲେ, ଆଉ ତାପରେ ପଣ୍ଡୁକୁ ବିବାହ କରି ପାଞ୍ଚ ପୁତ୍ରର ମା ହେଇଥିଲେ।
କିନ୍ତୁ କର୍ଣ୍ଣ ଯେତେବେଳେ କୁନ୍ତୀକୁ ପିତୃ ପରିଚୟ ମାଗିଥିଲେ, କୁନ୍ତୀ ଠିକ ତମ ଭଳି ଏମିତି ଚୁପ୍ ରହିଥିଲେ। ଆଜି ଗୋଟା କର୍ଣ୍ଣ ନୁହେଁ ମାମା, ତିନି ତିନିଟା କର୍ଣ୍ଣ ତମକୁ ପଚାରୁଛନ୍ତି।
ସମସ୍ତେ ବୁଝ।
କୁହ ମତେ କୁନ୍ତୀ, ଆମ ବାପା କିଏ? କାହାକୁ ଆମେ ବାପା ବୋଲି ଡାକିବୁ? ତମ କଥାରେ ସ୍ୱର୍ଗତ ପୃଥିବୀରୁ ଆସିଛନ୍ତି ନାଇଁ ଚାକର ଜଗାକୁ?
ବାସ୍।
କୁହ ମାମା।
କଣ ପୁରା ସାଇଲେନ୍ସ?
ମୋ ପ୍ରଶ୍ନ ଉତ୍ତର ଦିଅ। ତାମାନେ ମୁଁ କଣ ଏଇଆ ବୁଝିବି ମାମା ହଉଛି ଗୋଟେ?
କାହିଁକି ଅଟକିଗଲୁ? କହ, କହ, ତୋ ମାମା ଚରିତ୍ରହୀନ ବେଶ୍ୟା। କହ, କହ, ତୋ ମାମା ଚରିତ୍ରହୀନ ବେଶ୍ୟା। ଜନ୍ମ ଦେଇଛି ତତେ, କହ, କହ ତୋ ମାକୁ, ତୋ ମା ଗୋଟେ ଚରିତ୍ରହୀନ ବେଶ୍ୟା, କହ।
କଣ ହେଇଗଲାଣି ତୁ? ଏ ତୁ କଣ ମାକୁ ହାତ ଉଠେଇ ମାଡ଼ ମାରିଲୁଣି? ମୁଣ୍ଡକୁ ହାତ ମାରିଗଲାଣି? ପାଠ ସାଠ ପଢି ଭେଣ୍ଡିଆ ଟୋକା, ଏଇ ବୁଦ୍ଧି ତୋର? ମାକୁ ହାତ ଉଠେଇ ମାରୁଛୁ? ତା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣାର ପାଉନାଟା ଏମିତି ସୁଝି ଦବୁ ତୁ?
ଭୁଲଟେ କରିଦେଲା ଆଉ।
ବେ ତୁ କଣ? ଏ ଦୁନିଆର କୌଣସି ପୁଅ ତା ମାର ଋଣ କେବେ ସୁଝିଛି ନା ଜୀବନରେ ଟିକେ ସୁଝି ପାରିବ ରେ? ସେ ଜନ୍ମ ଦେଇ ନାଇ କାଟିଛି, ଏନ୍ତୁଡ଼ି ବିଛେଇ ତେଲ ହଳଦୀ ଲଗେଇ ଦେଇଛି, ଆଉ କାନ୍ଧରେ ଷଠିଗାର ଟାଣି କେବଳ ତୋରି ଶୁଭ ମନାସିଛି। ବଡ଼ ହବୁ, ଭଲ ମଣିଷ ହବୁ, ନା କମେଇବୁ। ଏମିତି ନାଁ କମଉଛୁ, ମାକୁ ହାତ ଉଠେଇ ମାରୁଛୁ, ବେ କେମିତି ମାନିବ ନୁହେଁ? ସମ୍ଭବ ବାବୁ, କାହିଁକି ନିଜ ମା ନାଁରେ ଏତେ ବଡ ବଦନାମ ଦଉଛ? ଆରେ ଜହ୍ନରେ ହୁଏତ କଳଙ୍କ ଥାଇପାରେ, ଗଙ୍ଗା ହୁଏତ ପବିତ୍ର ହେଇପାରେ, ହେଲେ ମୋ ବାବୁଆଣୀ ଜହ୍ନଠୁ ନିଷ୍କଳଙ୍କ, ଗଙ୍ଗା ଠାରୁ ପବିତ୍ର। ମୋ ବାବୁଆଣୀ ଯେ ମୋ ଅନ୍ନଦାତ୍ରୀ ମା। ତାଙ୍କ ନାଁରେ ପଦେ କହିଲେ ମୁଁ ସହିପାରିବିନି, ମୋ ଛାତି ଫାଟିଯିବ, ମରିଯିବି ମୁଁ, ମରିଯିବି।
ଏ ଶଳା ଛାତି ପିଟି ଏମିତି ମରିଯାଉନୁ।
ବାବୁଆଣୀ, ଏ ଘର ମୋ ଦିନ ସରିଗଲା। ଏବେ ଏ ଘର ଛାଡ଼ି ମୁଁ ଚାଲିଛି, ଚାଲିଛି।
ଶଳା ଯିବୁ ଯିବୁ କଣ ହଉଥିବେ? ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା।
କଣ ତୋ କଥାରେ? ତୁ କଣ ଏ ଘରେ ହିଟଲର? ତୁ ଯାହା ଚାହିଁବୁ ଏ ଘରେ ସେଇଆ ହବ?
ମୁଁ ଯାହା ଚାହିଁବି ଏ ଘରେ ସେୟା ହବ, ତା ନହେଲେ ପ୍ରଳୟ ସୃଷ୍ଟି କରିବି।
ହେଇଯାଉ ପ୍ରଳୟ।
ତମ ସହିତ ଆମ ଦି ଭାଇଙ୍କର କିଛି ବି ସମ୍ପର୍କ ରହିବନି।
ଜଗା ଚାକର ସହିତ ତୋର ପାପ ସମ୍ପର୍କ ଅଛି ବୋଲି ଏଇଠି ପ୍ରମାଣିତ ହେଇଗଲା।
ଆରେ ହେଇଯାଉ, ତଥାପି ସେ ଘର ଛାଡ଼ିକିରି କୁଆଡ଼େ ଯିବନି। ତା ତ୍ୟାଗର ମୂଲ୍ୟ ମୁଁ ତାକୁ ନ ଦେବା ପର୍ଯ୍ୟନ୍ତ ସେ ଏଇ ଘରେ ରହିବ।
ନାଇଁ ବାବୁଆଣୀ, ତମେ ସେମିତି କୁହନି।
ନାଇଁ।
ଏମାନେ ତମ ପୁଅ, ତମ ରକ୍ତର।
ରକ୍ତ? ଛି!
ଏଇମାନେ ତମକୁ କାନ୍ଧରେ ନେଇ ମଶାଣିକୁ ଯିବେ, ତମ ମୁହଁରେ ନିଆଁ ଦେବେ। ମୋ ପାଇଁ ତମ ସୁଖର ସଂସାର ଭାଙ୍ଗି ଯାଉ, ମା ପୁଅଙ୍କ ଭିତରେ ପାଚେରୀ ଉଠୁ, ଏଇଟା ମୁଁ ଚାହୁଁନି।
ଭାଙ୍ଗି ସାରିଲୁ।
ବରଂ ସବୁ ସ୍ନେହ ମମତାକୁ କାଢି ଦେଇ ଏବେ ମତେ ବିଦାୟ ଦିଅ, ବିଦାୟ ଦିଅ।
ଯାବେ।
ରହ ଜଗା, ଯିବା ପୂର୍ବରୁ ସତ କଥା କଣ ଏମାନେ ଜାଣିବା ଦରକାର।
ସତ କଥା କଣ କହିବାକୁ ଚାହୁଁ ତମେ?
ଆରେ ଆରେ, ତମେ ମାନେ ଜାଣିଛ, ତମ ବାବା ମରିଗଲା ପରେ କମ୍ପାନୀର ସେୟାର ଆମ ହାତ ମୁଠାରୁ ଚାଲିଯିବ। ସେଇଥିପାଇଁ ମୁଁ ବିଧବା ନ ହେଇ ଏଇ ଜଗାକୁ ମୋ ସ୍ୱାମୀର ଅଭିନୟ କରିବାକୁ ମୁଁ ବାଧ୍ୟ କରିଥିଲି। ଆଜି ତମେ ମାନେ ଯଦି ପାଠ ସାଠ ପଢି ଅଏସ କରୁଛ ଏଇ ଜଗା ପାଇଁ, ତା ନହେଲେ ରାସ୍ତା କଡ଼େ ଯାଇକିରି ଭିକ ମାଗୁଥାନ୍ତ, ଭିକ। ଯିଏ ତମମାନଙ୍କ ପାଇଁ ଏତେ ବଡ ତ୍ୟାଗ କଲା, ତମେ ମାନେ ତାକୁ ମାଡ଼ ମାରି ଘରୁ ବାହାର କରି ଦଉଛ। ଆରେ, ତମ ମାର
ନିଆଁ ଲାଗିଗଲା ଶ୍ରୀଚନ୍ଦନ ପରିବାର। ଇଏ ଏମିତି ସେମିତି ନିଆଁ ନୁହଁ, ଇଏ ହଉଛି ସର୍ବଗ୍ରାସୀ ନିଆଁ। ମରିବ ତମମାନେ, ଗୋଟି ଗୋଟି ସମସ୍ତେ ମରିବ। ଖାଲି ସମୟକୁ ଅପେକ୍ଷା କର। ମୋ ଡାନି ଭାରି ସ୍ୱାଭିମାନୀ। କାହା ପାଇଁ ବୃହସ୍ପତି ତ କାହା ପାଇଁ ଶନି। ମୋ ଡେୟାର ଡେଭିଲ ଡାନି, ଡାନି, ଡାନି।
ମାମା, ତମେ ଯୋଉ ସ୍ୱାର୍ଥ ଯଜ୍ଞ ଆରମ୍ଭ କରିଛ, ସେଥିରେ ଆମର କାହାର କିଛି ବି କ୍ଷତି ହବନି, ବରଂ ବେଶୀ କ୍ଷତି ହବ ତମର। ଆଉ ସେ କ୍ଷତିଟା କେତେ ଭୟଙ୍କର ହବ, ତମେ ଖାଲି ସମୟକୁ ଅପେକ୍ଷା କର, ଅପେକ୍ଷା କର ତମେ।
ଶୁଣିଲ, ଶୁଣିଲ ତ ବାବୁଆଣୀ, ଡାନି ବାବୁ, ସମ୍ଭବ ବାବୁ କଣ କହିଗଲେ ଶୁଣିଲ ତ? ମୋ ପାଇଁ ତମ ସୁନା ସଂସାରରେ ନିଆଁ ଲାଗିଯିବ, ତମେ ପିଲାମାନଙ୍କ ପାଖରେ ଦୋଷୀ ହବ, ଏଇଟା ମୁଁ ଚାହୁଁନି। ବରଂ ସମସ୍ତଙ୍କ ଭଲ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯାଉଛି, ଚାଲିଯାଉଛି।
କାକା, ଯିବ ଯେ, ହେଲେ ଗୋଟେ କଥା ଉତ୍ତର ଦେବାକୁ ପଡ଼ିବ। ଏଇମାନେ ତ ତମରି ଛୁଆ ନା, ତମରି ଆଖି ଆଗରେ ଏମାନେ ବଡ଼ ହେଇଛନ୍ତି ଆଉ ତମେ ସମସ୍ତଙ୍କ କାକା। ଏମାନେ କଣ କହିଦେଲେ, ଏଇ କଥା ଅଭିମାନ କରି ତମେ ଏତେ ବଡ଼ ନିଷ୍ପତ୍ତି ନେଇଚାଲୁଛ? ତମେ ତ ଜାଣିଛ କାକା, ପିଲାଦିନୁ ମୋ ସେ ଜନ୍ମ କଲା ବାପାଙ୍କୁ ମୁଁ କେବେ ବି ଦେଖିନି। ଆଉ ହେତୁ ପାଇବା ପରେ ଯେତେବେଳେ 4-5 ବର୍ଷ ବୟସ ହେଲି, ସେ ଜନ୍ମ କଲା ବାପାଙ୍କ କଥା ମୁଁ ଗୋଟିଏ ଥର କେବେ ବି ମନରେ ଭାବିନି। କାହିଁକି ନା ତମେ ତ ମୋ ପାଇଁ ବାପା ହେଇଛ, ମା ହେଇଛ, ଭାଇ ହେଇଛ, ସାଙ୍ଗ ବି ହେଇଛ। ଆଉ ଆଜି ମୋର ଏ ଭାଇ ଦିଟା କଣ କହିଦେଲେ, ଏ କଥା ତମେ ଏତେ ବଡ଼ ନିଷ୍ପତ୍ତି ନେଇଯାଉଛ। ତମେ ଚାଲିଗଲେ ଆମେ ମା ପୁଅ ଦିଟା ବଞ୍ଚି ପାରିବୁ ତ କାକା? ଯୋଉ ଜ୍ଞାନ କାହିଁକି, ଆମେ ମା ପୁଅ ଦିଟା ବଞ୍ଚି ପାରିବୁ ତ କାକା?
ଜଗା, ଚୁପେ ଠିଆ ହେଲୁ କାହିଁକି? ଦେ ଜଗା, ସିଧା ତ ପ୍ରଶ୍ନର ଉତ୍ତର ଦେ। ମଣିଷ ଜୀବନ ନାଟକରେ ଏମିତି କେତେ ଘଟଣା ଆସେ, ସବୁ ଘଟଣାକୁ ନାଟକର ଦୃଶ୍ୟ ବୋଲି ଭାବିନେଲେ ବଞ୍ଚିବାଟା କଷ୍ଟକର ହେଇପଡ଼େ।
ବାବୁଆଣୀ, ଏଇମିତି ମିଠା ମିଠା କଥା କହି ମୋ ଗୋଡ଼ ଦିଟାରେ ବେଡ଼ି ପକେଇ ଦିଅନି। 2 ଦିନର କୁଣିଆ ହେଇ ଏ ଘରକୁ ଆସିଥିଲି, ଦିନ ସରିଗଲା, ମୋ ବାଟରେ ମୁଁ ଚାଲି ହେଲେ ବାବୁ, ଅନେକ ବର୍ଷ ଏ ଘରେ ରହିବା ଭିତରେ ଯଦି ମୋ ଅଜାଣତରେ କେତେବେଳେ କିଛି ଭୁଲ କରିଦେଇଥାଏ, କିଛି ଦୋଷ କରିଥାଏ, ତାହେଲେ ତମ ବଡ଼ ବଡ଼ରେ ମତେ କ୍ଷମା କରିଦବ, କ୍ଷମା କରିଦବ।
ଜଗା।
କଣ ଏତେ କହିବା ପରେ ବି ଚାଲି ଯାଉଛ ତମେ? ଆମେ କିଛି ନୁହଁ, କେହି ନୁହଁ। ମା ପୁଅ ତ ଏତେ କହୁଛୁ, ଏତେ କାକୁତି ମିନତି ଦଉଛୁ, ୟା ପରେ ବି ତମେ କାହା କଥା ରଖିବନି ତମେ? ତମର ଯଦି ଆମକୁ ଏମିତି ଛାଡ଼ି ଚାଲିଯିବାର ଥିଲା, ଏ ସିଦ୍ଧାର୍ଥର କେତେ ଭଲ ପାଉଥିଲ କାହିଁକି ତମେ? ଏତେ ସ୍ନେହ କରୁଥିଲ କାହିଁକି କାକା? ମୋର ମୋର ବୋଲି କହି ସବୁଠାରୁ ମୋ ନିଜର ମୋ ଗେହ୍ଲା। ମାମା କୁହନ୍ତି କି ନାହିଁ, ଛାତି ଉପରେ ଶୁଆଇ ଦେଇ ରାତି ରାତି ଅନିଦ୍ରା ରହୁଥିଲ କାହିଁକି ତମେ? ଆଉ ଆଜି ବି ଚାଲିଯିବା ପାଇଁ ନିଷ୍ପତ୍ତି ନେଉଛ? ଗୋଟିଏ ଥର ପାଇଁ ହସ କାକା, ତମରି ହାତ ତିଆରି ସିଦ୍ଧାର୍ଥର ତଣ୍ଟି ଚିପି ମାରି ଦେଇ ଚାଲିଯାଅ। ଠିଆ କାହିଁକି? ଆସ, ତମ ହାତ ତିଆରି ସିଦ୍ଧାର୍ଥର ତଣ୍ଟି ଚିପି ମାରି ଦେଇ ଯାଅ। ଆସ କାକା, ମାରିଦିଅ ମତେ।